ଆଉ ଆମର ବର୍ତ୍ତମାନ ପାଇଁ ଆମେ ବାରମ୍ବାର ଜିଲ୍ଲାରେ, ବ୍ଲକରେ ଆଉ ଡିଷ୍ଟ୍ରିକ୍ଟରେ, ଷ୍ଟେଟରେ ବାରମ୍ବାର ସରକାରକୁ ଜଣାଇଛୁ ଯେ ଆମ କାମକୁ ଅନେଇକି ଆମର ଦରମା ନାହିଁ। ବର୍ତ୍ତମାନ ପାଇଁ ବର୍ଷକର ଦରମା ଦେଇନଥିଲେ, ଦରମା ଲାଗି ଲାଗିକା ଦରମା ବର୍ଷକର ଦେଲେ। ତାପରେ ଏବେ ବହୁତ ପରିଶ୍ରମ ପଡ଼ିବାରୁ ଆମେ ଇନସେଣ୍ଟିଭରେ ସେ ଆମକୁ ଦରମା ଦେବାକୁ କହିବାରୁ ଆମେ ଇନସେଣ୍ଟିଭରେ ନେବୁ ନାହିଁ, ଆମକୁ ଫିକ୍ସ ସାଲେରୀ କରାଯାଉ। ଆଉ ଆମର ଦାବି ରହୁଛି ଫିକ୍ସ ସାଲେରୀ କରାଯାଉ, ଯେଉଁ ସାଲେରୀ 18,000 ହେଇଥାଉ। ଆଉ ଆମର ଯେମିତି I card ଦିଆଯାଉ, ଆମର ମାନ୍ୟତା ଦିଆଯାଉ ଆଉ ଇନ୍ସୁରାନ୍ସ ବି ଦିଆଯାଉ। ଆମକୁ ସବୁ ସୁବିଧା ଦିଆଯିବା ପାଇଁ ଆମେ ନ୍ୟାଯ୍ୟ ଦାବି ରଖିଛୁ।
ନମସ୍କାର ଦର୍ଶକ ବନ୍ଧୁ, ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ସିଆର୍ପି, ଇସି, ସିଏମ୍ମାନଙ୍କ ପାଇଁ ସବୁଠୁ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ଏମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ପୂର୍ବରୁ ଥିବା ବାକି ଦରମା ଗୁଡ଼ିକ ସରକାର ଶୀଘ୍ର ରିଲିଜ୍ କରିବେ। ଏନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଲା। ତେବେ ଆସନ୍ତୁ ଜାଣିବା କେବେ ଆସିବ ସେମାନଙ୍କର ବକେୟା ଦରମା ଆଉ କେତେ ଟଙ୍କା ସରକାର ଦରମା ବୃଦ୍ଧି କଲେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଦେଖନ୍ତୁ।
ମାନେ ଚାହୁଁଛନ୍ତି ଯେ ମାସିକ ଭତ୍ତା, ଅର୍ଥାତ୍ ଯେମିତି ମାସିକ ଯେଉଁ ଅନୁପାତରେ ଦରମା ମିଳେ ସେ ଦରମା ମିଳୁ ଏବଂ ଏ 6100 ନୁହେଁ, ଆକୁ 10
ତେବେ ରାଜ୍ୟରେ ଯେତେ ସବୁ ସିଆର୍ପି, ଇସି ବା ସିଏମ୍ ଦିଦିମାନେ ଅଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ନୂଆ ବଢ଼ା ଦରମା ଆସିବ। ଏନେଇ ବର୍ତ୍ତମାନ ବଡ଼ ଖବର ସାମ୍ନାକୁ ଆସିଛି। ଦୀର୍ଘ ଦିନ ଧରି ମିଶନ ଶକ୍ତିର କାର୍ଯ୍ୟକାରିତା ସିଆର୍ପି ଓ ଇସି ଦିଦିମାନେ ନିଜର ଦରମା ବୃଦ୍ଧି ବା ଦାବିଗୁଡ଼ିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନେ ଦାବି କରିଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ଦରମା ଦିଆଯାଉ, ତା ସହିତ ଆମର ପୂର୍ବରୁ ବାକି ଥିବା ଦରମା ଗୁଡ଼ିକ ସରକାର ଶୀଘ୍ର ରିଲିଜ୍ କରନ୍ତୁ। ଏଇଭଳି କିଛି ଦାବି ନେଇ ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତେଣୁ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି କି ଖୁବ୍ ଶୀଘ୍ର ଏମାନଙ୍କର ସ୍ଥାୟୀ ନିଯୁକ୍ତି ହେବା ସହ ବକେୟା ଦରମା ଆସିବ। ତା ସହିତ ମାସିକ ଦରମାରେ ସରକାର ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଏଣିକି ସିଆର୍ପି, ଇସି, ସିଏମ୍ ଦିଦିମାନେ ମାସିକ ଦରମା ପାଇବେ 10,000 ଟଙ୍କା। ତେଣୁ ଏହାକୁ ନେଇ ସରକାର କିଛି ବଡ଼ ଘୋଷଣା ମଧ୍ୟ କରିପାରନ୍ତି। ତେବେ ଆପଣମାନଙ୍କର ଏହି ନୂଆ ବଢ଼ା ଦରମା ଆସନ୍ତା ସେପ୍ଟେମ୍ବର ମାସ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ମିଶନ ଶକ୍ତିରେ ଯାହା ବି କିଛି ନୂଆ ଅପଡେଟ୍ ଆସିବ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।